ସମସ୍ୟା ହେଉଛି ଏ ବର୍ଷ ଯାକ ଯାହା ସମସ୍ୟା ଚାଲିଥିଲା, ମାନେ ବିନା ଆଡ଼ରେ ଏଠି 1 ନମ୍ବର ହାଟରେ ଯେଉଁ ସବୁ ଶୀତବସ୍ତ୍ର ବେପାର କରୁଛନ୍ତି, ମାର୍କେଟରେ କରୁଛନ୍ତି, ତା ବିରୁଦ୍ଧରେ ଗୋଟେ ବେଆଇନ ଶୀତବସ୍ତ୍ର ଦୋକାନ ଏଠି ତିଆରି ହେଉଛି, ଯେଉଁଟାକି 3 ନମ୍ବର ପଡ଼ିଆରେ ହେବା କଥା ବା ରୂପାଲି ଛକରେ ହେବା କଥା। କିଛି ଅସାମାଜିକ ଯୁବକ ଠାକୁରଙ୍କ ନାଁରେ ସେଠି ଶୀତବସ୍ତ୍ର ଆଉ ପ୍ଲାଷ୍ଟିକ୍ ବଜାର କରି ବେପାର କରୁଛନ୍ତି, ଯାହା ହାଟ ବ୍ୟବସାୟୀମାନଙ୍କୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏଣୁ ଏଇ ଯେଉଁ ଗଣେଶ ପର୍ବ ଆଇଲା, ଗଣେଶ ପୂଜା ସମୟରେ ଆମ ଗାଡ଼ିକି ପ୍ରବେଶ କରିବାକୁ ଦେଲେନି, ଗାଳି ଗୁଲଜ ସୋଦା ଗାଳି କରିକି ଆମ ଗାଡ଼ିମାନଙ୍କୁ ବୁଲେଇଲେ। ତା ବିରୁଦ୍ଧରେ ଆମେ 25 ତାରିଖ ଦିନ ଗୋଟେ ସରକାରକୁ ବିଏମ୍ସିକି ଲେଖିକି ଦେଲୁ ଯେ ଆମ ରାସ୍ତା ଯଦି କ୍ଲିଅର କରା ନଯାଏ, ତାହେଲେ ଆମେ 20 ତାରିଖ ଠାରୁ ବନ୍ଦ ଡାକରା ଦେବୁ। ଆମେ ଦେଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ବିଏମ୍ସି ଷ୍ଟେପ୍ ନେଲାନି। 2 ଦିନ ତଳେ ଆମକୁ ଆଇଆଇସି କ୍ୟାପିଟାଲ ଆଉ ଏସିବି କ୍ୟାପିଟାଲ ଡାକିଲେ, ଡାକିକି ଆମ ସାଥିରେ ଆଲୋଚନା କଲେ। ଆମେ କହିଲୁ ଠିକ୍ ଅଛି, ସେ ଯେତେ ରାସ୍ତା ଅଛି ସବୁ ବ୍ରେକ୍ କରନ୍ତୁ, ଗୋଟିଏ ରାସ୍ତା ଆମକୁ ଛାଡ଼ି ଦିଅନ୍ତୁ। ଆମେ ବ୍ୟବସାୟୀ ଅନୁଷ୍ଠାନ, ଯେଉଁଠି 15,000 ବ୍ୟବସାୟୀ ଏଠି ବ୍ୟବସାୟ ଚଳୁଛନ୍ତି ଆଉ ହଜାର ହଜାର ଲୋକ ଓଡ଼ିଶା ଭୁବନେଶ୍ୱରବାସୀ ଏଠି ପରିଚାଳିତା, ସେ ଗୋଟିଏ ରାସ୍ତାକୁ ଇଏ କରନ୍ତୁ। ସେ ଆମକୁ କହିଲେ 2 ଦିନ ଅପେକ୍ଷା କରନ୍ତୁ, ଆମେ ତା ଦେହରେ ସମାଧାନ କରିବୁ। କିନ୍ତୁ କାହା ବଳରେ ସିଏ ରବିବାର ଶନିବାର ଦିନ ଆମେ ଫେରିଲା ପରେ ରାତି 12ଟା ପରେ ଆଇଆଇସି ସହିତ ଆଲୋଚନା କରି ଫେରିଲା ପରେ ଶନିବାର ଦିନ ରାତି 3ଟା ବେଳେ ସମ୍ପୂର୍ଣ୍ଣ ରାସ୍ତାକୁ ଲାଇଟ୍ ପକାଇଛନ୍ତି, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଇଲେକ୍ଟ୍ରିକ୍ ଅଫିସ୍ ଥାନା ଗଳି, ସେଇ ରାସ୍ତାଟା ଏ ମାର୍କେଟକୁ ସମ୍ପୂର୍ଣ୍ଣ ହୋଲସେଲ୍ ମଣ୍ଡିକି ରାସ୍ତା। କାରଣ ଓଭର ବ୍ରିଜ୍ରୁ ଗଡ଼ିବେ, ବାଁ ସାଇଡ଼୍ରେ ପଶିବେ, ସେଇଟା ହେଉଛି ମାର୍କେଟକୁ ରାସ୍ତା। କାରଣ ଅନ୍ୟ ଯେଉଁ ପଟେ ଆସିବ, ଯଦି ରାଜମହଲ ଛକରୁ ଭିତରେ ପଶି ଆସେ, ତାହେଲେ ମଦର ପବ୍ଲିକ୍ ସ୍କୁଲରୁ ଯେଉଁ ଜାମ୍ ହେଉଛି ସେଠି ପ୍ରବେଶ କରିପାରିବନି। ଏଣୁ ପିଲା ଛୁଆଙ୍କୁ ଆକ୍ସିଡେଣ୍ଟ ହେଇଯାଇପାରେ। ଏଣୁ ଆମକୁ 15, 14, 15, 16 ମସିହାରେ ଆମକୁ ଟ୍ରାଫିକ୍ ଜଣେଇଲେ ଯେ ତୁମେ ଯେଉଁ ଆଗରୁ ଯେଉଁ ରାସ୍ତା ଥିଲା ତାକୁ ବନ୍ଦ କରି ଆପଣଙ୍କୁ ପୂର୍ବ ରାସ୍ତା ଯେଉଁ ଦିଆହେଇଥିଲା ପ୍ରଥମ ଗଳି ଆଉ ଯେଉଁ ପେଟ୍ରୋଲ ପମ୍ପ ଗଳି, ସେପଟେ ତ ଆମର ହୋଲସେଲ୍ ବନ୍ଦ ହେଇଗଲା। ଏଣୁ ଏଇ ଗଳିରେ ଆପଣମାନେ ଯିବା ଆସିବା କରନ୍ତୁ। ଆମେ ଆସିବୁ କଳ୍ପନା ଛକରୁ ସିଧା ଆସିବୁ ଓଭରବ୍ରିଜ୍ ଦେଇକି। ଓଭରବ୍ରିଜ୍ ଯେଉଁଠି ସରିଲା, ଏ ଟର୍ଣ୍ଣିଂ ହେଉଛି ସେଇଠି। ଆପଣ ଦେଖିଦେବେ ଯାଇକି ମିଡ଼ିଆ ନା, ଓଭରବ୍ରିଜ୍ ଯେଉଁଠି ସରୁଛି ଏ ଟର୍ଣ୍ଣିଂ ହାଟ ଭିତରକୁ ଆଉ ଏଇ ଘରକୁ। ଆମେ ଆଉ କ୍ୱାର୍ଟର ଲାଇନ୍କି ପଶି ପାରିବୁନି, କେଉଁଠି ତାର ଛିଡ଼ିବ, କେଉଁଠି କାହାକୁ ଉପରେ ବାଜିଯିବ, ଏଡ଼େ ଏଡ଼େ ଭାରି ଯାନ। ଏଣୁ ଆମକୁ ଦେଇଛନ୍ତି। ଆଉ ପୁରା ଆସିବ ଯେଉଁଟା ଆସିବ ଫାୟାର ଷ୍ଟେସନରୁ ପଶିବ ବରମୁଣ୍ଡାଠୁ, ସିଏ ପୁରା ଶିଶୁ ଭବନ ଦେଇକି ରାଜମହଲ ଦେଇକି ସିଏ ଆସିକି ଏ ଗଳିରେ ପଶିବ। ଏଇଟା ହେଉଛି ମୁଖ୍ୟ ରାସ୍ତା ହେଉଛି ହୋଲସେଲର ମଣ୍ଡିକି। ଆମେ କହିବା ସତ୍ତ୍ୱେ, ଆମ ସାଥିରେ ଆଲୋଚନା ଆଇଆଇସି ଏସିପି କଲା ସତ୍ତ୍ୱେ ବି ରାତି 12ଟା ପରେ ଆମେ ତାଙ୍କ ସାଥିରେ ଆଲୋଚନା କରି ଫେରିଲୁ। ରାତି 3ଟା ବେଳେ ବନ୍ଦ କରିଦେଇ ସୋମବାର ସକାଳୁ, ରବିବାର ସକାଳୁ ମୋ ପାଖକୁ ଖବର ଗଲା ଯେ ସେମାନେ ରାସ୍ତା ବନ୍ଦ କରିଦେଇଛନ୍ତି। କହୁଛନ୍ତି ଟଙ୍କା ଦିଅ, ନହେଲେ ବାଡ଼େଇବୁ, ଗୁଣ୍ଡା ଆମ ଏପଟେ ଛାଡ଼ିବୁନି, ଆମକୁ ଏତେ ଲକ୍ଷ ଟଙ୍କା ଦରକାର, ଏସବୁ ଦେଲେ ଆମେ ଛାଡ଼ିବୁ। ଆମର ତ 10 ଦଫା ଦାବି ଆପଣମାନଙ୍କୁ କାଲି ଆମେ କରିବୁ। ଗୋଟେ ହେଉଛି ଆମର ଯେଉଁ 10 ଏକର ଜାଗା ଆମେ ଯିଏଠୁ ପାଇଛୁ, ମାନେ ହାଇକୋର୍ଟରୁ ଅର୍ଡ଼ର ପାଇକି 10 ଏକର ଜାଗା ଭବାନୀପୁର ପାଇଛୁ, ସେଥିରୁ 1.5 ଏକର ଜାଗା ବିଏମ୍ସି ଗୋଟେ MCC କାମ କରିଦେଇଛି। ଏଣୁ ସେ ଜାଗା ଆମକୁ ଖାଲି କରିକି ଯଦି ବିଏମ୍ସି କରିପାରିଲାନି, ଏବେ ବିଡ଼ିଆକୁ ଦେଉଛି, ବିଡ଼ିଏ ଯଦି କରି ନପାରୁଛି, ସିଏ ଆମକୁ ଆମ ଜାଗା ହସ୍ତାନ୍ତର କରୁ, ଆମେ ଗୋଟିଏ ବର୍ଷ ଭିତରେ ସେଠିକି ପଳେଇବୁ ଆମ ପଇସାରେ ଖର୍ଚ୍ଚ କରିକି। ଦୁଇ ହେଉଛି 1 ନମ୍ବର ହାଟରେ ଯେଉଁ 9 ତାଲା ବିଶିଷ୍ଟ କୋଠାକୁ ଆମେ ବିରୋଧ କରୁଛୁ ମହାସଂଘ ତରଫରୁ। କାରଣ ଏଜିରୁ ରାଜମହଲ ଛକ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀ ଯେହେତୁ ବ୍ୟବସାୟୀ ଅନୁଷ୍ଠାନରେ ଅଛନ୍ତି, ସେମାନଙ୍କୁ ଏଇଠି ଥଇଥାନ 1 ନମ୍ବରରେ କରାଯାଉ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କରୁ ଆମର ଗାର୍ଲସ ହାଇସ୍କୁଲ, ଆଖଣ୍ଡଳମଣି ମନ୍ଦିରରୁ କଳିଙ୍ଗ ମାର୍କେଟ ପର୍ଯ୍ୟନ୍ତ ସବୁ ଭଙ୍ଗା ଯାଇକି ଏଇଠି ଦ୍ୱିତାଲା ବିଶିଷ୍ଟ କରାଯାଇ ପରିବା ଫଳ ପନିପରିବାକୁ ତଳେ ରଖାଯାଉ। ଅନ୍ୟାନ୍ୟ ଯେଉଁ ଅଛନ୍ତି, ଗ୍ରୋସରୀ ଅଛି ଆଉ ଡ୍ରେସ୍ ଅଛି, ଶାଢ଼ୀ ଅଛି, ଚପଲ ଅଛି, ଷ୍ଟେସନାରୀ ଅଛି ବା ପ୍ଲାଷ୍ଟିକ୍ ଅଛି, ଏମାନଙ୍କୁ ସବୁ ଦ୍ୱିତୀୟ ତାଲାରେ ଦିଆଯାଉ। ନାଇଁ, ଏଗୁଡ଼ା ରିଟେଲ୍ ସେଲ୍, ହୋଲସେଲ୍ ତ ଉଠିଯିବ ଏଠୁ। ଆଉ ଏଣୁ ହୋଲସେଲ୍ ଉଠିଗଲା ପରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ଯିବ, ସେଇଟା 9 ତାଲା ବିଶିଷ୍ଟ ନ ହେଇ ଦ୍ୱିତାଲା ବିଶିଷ୍ଟ କରାଯାଉ। ଯେଉଁ ଶସ୍ତା ମାର୍କେଟ ଥିଲା 400 ଟଙ୍କାରୁ 500 ଟଙ୍କା ରେଣ୍ଟ, ସେଇ 400 500 ଟଙ୍କା ରେଣ୍ଟ ରଖାଯାଉ। କିନ୍ତୁ ରାଜମହଲରୁ ଏଜି ପର୍ଯ୍ୟନ୍ତ ଯେତେ ବ୍ୟବସାୟୀ ଅଛନ୍ତି ସମସ୍ତିକି ତାରି ଦେହରେ ଆଡ଼ଜଷ୍ଟ କରାଯାଉ। ତୃତୀୟ ସମସ୍ୟା ହେଉଛି ଯେଉଁ ପାଣି, ଲାଇଟ୍ ଏ ତ ସବୁ ଜିନିଷ ହେବ, କିନ୍ତୁ ଯେଉଁ ପରିବା ଯାତାୟାତ ହେବ ଭଗବାନପୁରରୁ ଅନ୍ୟାନ୍ୟ ମାର୍କେଟକୁ ଯାତାୟାତ ହେବ, ତା ପାଇଁକି ସମୟ ସୀମା ଧାର୍ଯ୍ୟ କରାଯାଉ। ମାନେ ଯେଉଁ ଟାଇମ୍ରେ ସବୁ ଗାଡ଼ି ପହଞ୍ଚିବ, ପରିବା ଗାଡ଼ିକି ଅଟକେଇଲେ ଜନସାଧାରଣ କ୍ଷତିଗ୍ରସ୍ତ ହେବେ। ଯେଉଁ ହାଟକୁ ଯେତେ ପରିବା ନଯିବ, ସେ ପାଖାପାଖି ଅଞ୍ଚଳକୁ କ୍ଷତିଗ୍ରସ୍ତ ହେବ। ଏଇଟା ତୃତୀୟ। ଯେପର୍ଯ୍ୟନ୍ତ ଆମକୁ ଉଠାଇ ନାହାନ୍ତି ବା ଆମେ ସେଠି ପାଇନୁ, ସେ ପର୍ଯ୍ୟନ୍ତ ଆମର ଯାତାୟାତ ହୋଲସେଲ୍ ରାସ୍ତାକୁ ପୁରା କ୍ଲିଅର ରଖାଯାଉ। ଏଠି ହେଉଥିବା ପ୍ଲାଷ୍ଟିକ୍ ବଜାର ଆଉ ଶୀତ ବସ୍ତ୍ର, ଯେହେତୁ ମାର୍କେଟ ବିଲ୍ଡିଂ ଅଛି, ହାଟ ଅଛି, ବର୍ଷ ବର୍ଷ ଧରି ଶୀତ ବ୍ୟବସାୟ କରିବା ପାଇଁ ସେମାନେ ଅଛନ୍ତି। ତାଙ୍କ ଦାନା ପାଣି ଉପରେ ଧୂଳି ଦେଉଥିବା ଯେଉଁ ଅସାମାଜିକ ଦୋକାନ ବଜାର, ବେଆଇନ ପ୍ଲାଷ୍ଟିକ୍, ସେମାନଙ୍କ ଯଦି କରିବାର ଅଛି ପ୍ରଦର୍ଶନୀ ପଡ଼ିଆଟା କରନ୍ତୁ, ନହେଲେ ରୂପାଲି ଛକରେ କରନ୍ତୁ। ଯେଉଁ ପ୍ଲାଷ୍ଟିକ୍ ବଜାର ଏଠି କରୁଛନ୍ତି, ସେ ପ୍ଲାଷ୍ଟିକ୍ ବଜାରକୁ ସେମାନେ ରୂପାଲି ଛକକୁ ବା ପ୍ରଦର୍ଶନୀ ପଡ଼ିଆକୁ ନିଅନ୍ତୁ, କାରଣ ଏଠି ପ୍ଲାଷ୍ଟିକ୍ ଦୋକାନ ବହୁତ ଅଛନ୍ତି। ସେମାନେ ବର୍ଷ ବର୍ଷ ଧରି ପଡ଼ିକି ରହିଛନ୍ତି, ଏମାନେ 3 ମାସିଆ କରିକି କ୍ଷତି କରୁଛନ୍ତି। ୟାକୁ ବନ୍ଦ କରାଯାଉ। ଗଣେଶ ପୂଜା ଯେଉଁ ମୂର୍ତ୍ତି ଦୋକାନ କରୁଛନ୍ତି, ତାଙ୍କୁ ପଡ଼ିଆକୁ ଯେମିତି ବାଣ ଦୋକାନକୁ ସ୍ଥାନାନ୍ତରିତ କରାଯାଇଛି, ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇକି ପୂଜା ସମୟରେ, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ରାସ୍ତାକୁ ପୁରା କ୍ଲିଅର ରଖାଯାଉ। ତୃତୀୟ ହେଉଛି ହାଟ ଭିତରେ ଏବେ ଯାହା ସବୁ ଅସୁବିଧା ହେଇଛି ତାକୁ ପରିଷ୍କାର କରାଯାଉ। ହାଟରେ ଯାତାୟାତ କରିବାକୁ କୌଣସି ରାସ୍ତାଘାଟ ନାହିଁ। ଯେଉଁମାନେ ଯେତିକି ଦୋକାନ ପାଇଛନ୍ତି ସେତିକି ଦୋକାନରେ ବ୍ୟବସାୟ କରିକି ଅନ୍ୟତ ଯେଉଁ ସରକାରୀ ରାସ୍ତାକୁ ମାଡ଼ି ବସିଛନ୍ତି ତାକୁ ଖାଲି କରନ୍ତୁ। ତାପରେ ସରକାର ଯାହା ବି ପଦକ୍ଷେପ ନେବେ ଆମ ସାଥିରେ ଆଲୋଚନା କରନ୍ତୁ। ଦେଖନ୍ତୁ, କଞ୍ଚା ପରିବା ସବୁ ବନ୍ଦ ହେଇଗଲେ ସମସ୍ୟା କ'ଣ ହେବ ସେଇଟା ତ ସରକାର ଅନୁଧ୍ୟାନ କରିବ ବା ବିଏମ୍ସି କରିବ ବା ଲୋକାଲ ଆମର ଆଡ଼ମିନିଷ୍ଟ୍ରେଟର ମାନେ କରିବେ। ସେ କଥା ଉପରେ ଆମେ ତ କହିପାରିବୁନି, କାରଣ ସେମାନେ ଆମକୁ ତୁଚ୍ଛ ମନୁଛନ୍ତି ପରିବା ବ୍ୟବସାୟୀ ବୋଲିକି, ମାନେ ଭିକ୍ଷୁକ ଯାହାକୁ କହନ୍ତି, ଅସମ୍ମାନିତ କଥାବାର୍ତ୍ତା କରୁଛନ୍ତି, ଆମର କିଛି ଭ୍ୟାଲୁ ନାହିଁ ବୋଲି। ଏଣୁ ଆମେ ପରିବା ବ୍ୟବସାୟୀ କ'ଣ କ୍ଷତି ସହି କ'ଣ ଲୋକମାନଙ୍କୁ ସୁବିଧା କରୁଛୁ, ଜନସାଧାରଣ ପାଇଁ କ'ଣ ଉପକାର କରୁଛୁ, ତାହା 20 ତାରିଖରେ ବନ୍ଦ ହେଲା ପରେ ଲୋକ ବୁଝିବେ, ସରକାର ସେଥିପାଇଁ କି ଅନୁଧ୍ୟାନ କରିବ। ଦୁଇ, ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ବନ୍ଦ ଆଣିଛି। ପ୍ରଥମ ହେଉଛି ଆମ ରାସ୍ତାଟାକୁ 2 ଦିନ ହେଲା ବନ୍ଦ କରାଯାଇଛି। ପରିବା ତ ଆସିବନି, ଆଉ ବାହାର ରାଜ୍ୟରୁ ପରିବା ମଗାଯିବ ନାହିଁ, ବନ୍ଦ ରହିବ। ଦୋକାନ ଖୋଲା ରହିବ, କିନ୍ତୁ ପରିବା ବିକ୍ରୟ କରାଯିବ ନାହିଁ। ଏଠି 1 ନମ୍ବର ହାଟରେ ହେଉଛନ୍ତି 15,000 ବ୍ୟବସାୟୀ, 1500ରୁ ଉର୍ଦ୍ଧ୍ୱ ପରିବା ଦୋକାନ। ଆଉ ଭୁବନେଶ୍ୱର ଭିତରେ ଥିବା ସମସ୍ତ ହାଟ ବି ଆମ ବ୍ୟବସାୟୀକୁ ସମର୍ଥନ କରୁଛନ୍ତି। କାହିଁକି ନା ତାଙ୍କର ଗାଡ଼ି ଏଇଠୁ ଏଇ ରାସ୍ତାକୁ ବାହାରୁଛି, ତାଙ୍କୁ ଗାଳି ଗୁଲଜ ସୋଦା ଗାଳି ସେ ଛକରେ ବସି କରୁଛନ୍ତି କିଛି ଅସାମାଜିକ ଦୋକାନ। ସେମାନେ ଭୟଭୀତ ହେଇକି ବି ସେପଟେ ନ ଯାଇ ଗଳିକନ୍ଦିରେ ପୁରୀ ଯାଇକି ଡାହାଣ ସାଇଡ଼ରେ ଗଲେ ପୋଲିସ ଫାଇନ୍ କରୁଛି ବା ଇଏ କରୁଛି। ଏଇ ପୂଜା କମିଟି, ମହାଦେବ ପୂଜା କମିଟି। ଏଣୁ ଆମର ଏ 1 ନମ୍ବର ହାଟରୁ ସମ୍ପୂର୍ଣ୍ଣ ଯାଉଛି ପୁରୀ, ବ୍ରହ୍ମଗିରି, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ନିଆଳି, ଅଡ଼ଶପୁର, ଜଗତସିଂହପୁର, ନଖରା, ବାରଙ୍ଗ, ଏପଟେ ଆଉ ଏପଟେ ହେଉଛି ଜଟଣୀ, ଖୋର୍ଦ୍ଧା। ଇଏ ସକାଳ ବେଳା 1 ନମ୍ବର ହାଟରୁ ସବୁ ମାନେ ଭୁବନେଶ୍ୱର ସହ ଏ ଆଖପାଖ ଅଞ୍ଚଳକୁ ଯିବ, ଅନ୍ୟ ଜିଲ୍ଲାକୁ ଯିବ। ଆଉ ରାତିରେ ଯେଉଁ ମାର୍କେଟ ଅଛି ତାହା ଯାଜପୁର, ବାରବାଟୀ, ଖୋର୍ଦ୍ଧା, ଏପଟେ ନୟାଗଡ଼, ଗଞ୍ଜାମ, ସୋନପୁର, ଏପଟେ ହେଉଛି ବାଲେଶ୍ୱର, ବାରିପଦା, ଯାଜପୁର, ଭଦ୍ରକ, ଇଏ ସବୁ ଆଇନିଆର ମାର୍କେଟରୁ ସନ୍ଧ୍ୟା 5ଟାରୁ ସେଠି ରାତି 3ଟା ପର୍ଯ୍ୟନ୍ତ ଖୋଲା। ସେଠି ବନ୍ଦ ହେବ, ଏଠି ଖୋଲା ହେବ ରାତି 4ରୁ ସକାଳ 12 ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ। କୋଟି କୋଟି ଟଙ୍କା ଲସ୍ ହେବ। ଅନିର୍ଦ୍ଦିଷ୍ଟ କାଳ ଯଦି ଆମକୁ ସମସ୍ୟା ଭିତରେ ରଖିକି ମାନେ ଅନ୍ୟ ଲୋକଙ୍କୁ ସହଯୋଗ କରିବା, ଏଠି ଜଣେ ଲୋକ ପ୍ରତିନିଧି ହେଇକି ସିଏ ଯଦି ବଟି ଖାଇବା ପାଇଁକି ବ୍ୟବସାୟୀମାନଙ୍କୁ କ୍ଷତିଗ୍ରସ୍ତ କରିବାକୁ ଚାହିଁବ ବା ପୋଲିସ ପ୍ରଶାସନ ସେ କଥା ବୁଝି ନ ବୁଝିକି ତାଙ୍କୁ ସମର୍ଥନ କରିବେ, ଆମେ ଏଥିରେ କ'ଣ କରିବୁ? ଆମକୁ ରାତି 12ଟା ପର୍ଯ୍ୟନ୍ତ ଆମକୁ ମିଟିଂ କରୁଛନ୍ତି। 20 ତାରିଖରେ ପୂଜା ଅଛି, ଲାଇଟ୍ ଲାଗି ଆପଣ ଅଇନା ଦେଖିଦେଇଯିବେ, ଏଠି ଲାଇଟ୍ ଲାଗିବା କିଛି ଅନ୍ୟ ଯଦି ବି ପୂଜା ହେବ 4 ଦିନ, 20 ତାରିଖରୁ ଲାଇଟ୍ ଲାଗିବ, 20 ତାରିଖରୁ ଲାଇଟ୍। କାହିଁକି ଶନିବାର ରାତିଠାରୁ ଲାଇଟ୍ ଲଗେଇଛନ୍ତି ଆପଣ ଟିକେ ଦେଖନ୍ତୁ ଯାଇକି। ଏଣୁ 20 ତାରିଖ ଅଛି ପୂଜା, କିନ୍ତୁ ଲାଇଟ୍ ଲଗେଇ ସାରିଲେଣି 14 ତାରିଖରୁ।